ନଜର ପକାନ୍ତୁ ଏହି ଛାତି ଧରା ସିସିଟିଭି ଫୁଟେଜ ଉପରେ।
କେନ୍ଦୁଝର ଜିଲ୍ଲା ପାଟଣା ଥାନା ଅନ୍ତର୍ଗତ 220 ନମ୍ବର ଜାତୀୟ ରାଜପଥ ସାହାରପଡ଼ା ଇଣ୍ଡିଆନ୍ ପେଟ୍ରୋଲ ପମ୍ପ ନିକଟରେ ଏକ ଟ୍ରଲର ସହ ଏକ ବାଇକ୍ ମଧ୍ୟରେ ଧକ୍କା ହେବାରୁ ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ହୋଇଥିଲେ। ସୂଚନା ଅନୁସାରେ, କରଞ୍ଜିଆ ଆଡୁ ପାଟଣା ଦିଗକୁ ଆଇରନ୍ ପ୍ଲେଟ୍ ନେଇ ଯାଉଥିବା ଏକ 18 ଚକିଆ ଟ୍ରଲର ସହିତ ପାଟଣା ଥାନା ଜଗାନାଳି ଗ୍ରାମର ଯୁଧିଷ୍ଠିର ମୁଣ୍ଡା ଓ ସରସ ମହନ୍ତ ଏକ ବାଇକ୍ରେ କରଞ୍ଜିଆ ଦିଗକୁ ଯାଉଥିବା ବେଳେ ଟ୍ରଲର ସହିତ ଧକ୍କା ହୋଇଥିଲା।
ଥିବା ସିସିଟିଭିରେ କଏଦ ହୋଇଛି।
ଏହି ଦୁର୍ଘଟଣାରେ ଯୁଧିଷ୍ଠିର ମୁଣ୍ଡାଙ୍କ ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ବେଳେ ସରସ ମହାନ୍ତ ଗୁରୁତର ହୋଇଥିଲେ। ଅଗ୍ନିଶମ ବାହିନୀ ପହଞ୍ଚି ଉଭୟଙ୍କୁ କରଞ୍ଜିଆ ମେଡିକାଲକୁ ନେଇଥିଲେ। ସେଠାରେ ଡାକ୍ତର ସରସଙ୍କୁ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ରେଫର କରୁଥିବା ସମୟରେ ତାଙ୍କର ମୃତ୍ୟୁ ଘଟିଛି। ସାହାରପଡ଼ା ଫାଣ୍ଡି ଅଧିକାରୀ ପାର୍ଥ ଓରାମ ଘଟଣାସ୍ଥଳରେ ପହଞ୍ଚି ଦୁର୍ଘଟଣାଗ୍ରସ୍ତ ଗାଡ଼ି ଦୁଇଟିକୁ ଅଟକ ରଖି ତଦନ୍ତ ଚଳାଇଛି।
Jagannath Media Entertainment presents.
Odia ଭାଷାରେ ନିର୍ଭୁଲ ଭାବରେ।
Hindi भाषा में news. In English. Nil Chakra News. Worldwide Network.
Yeah.